ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ, କାହିଁକିନା ଭୋଜି ଖାଇକିରି ମୁଁ ଆସିଛି, ଝିଅ ଘରେ ଅଛି। ଦେଖନ୍ତୁ, ଏବେ ଆମେ ଦୁଇ ଭଉଣୀ ଆଉ ଝିଅ ହେଇକିରି ମନ୍ଦିର ବାହାରି ପଡ଼ିଲୁ। ଆଜିର ତ ଖରା ବେଶୀ ତେଜ ଅଛି, ସେଥିଲାଗି ଆଉ ଛତା ନେଇକି ଗଲୁନୁ। ତାପରେ ଆମେ ମୁଣ୍ଡରେ ଓଢ଼ଣା ଦେଇକି ଚାଲିଛୁ। ଏପଟେ ଦେଖନ୍ତୁ, ଆମେ କିଣିବାକୁ ବାହାରି ପଡ଼ିଲୁ ଭୋଗ। ଆଉ ଆଜି ତ ନଡ଼ିଆର ରେଟ୍ ବେଶୀ ଅଧିକ ଅଛି, କାହିଁକିନା 30 ଆଉ 35 ଭିତରେ ଅଛି। ଆମର ଯେତେବେଳେ ନଡ଼ିଆ ଫଳିବାର ଦୋକାନିଆ ମାନେ ଆମଠୁ ନେଇଯିବାର 10 ଟଙ୍କାକୁ, ଏବେ ଆମେ କିଣୁଛୁ 30 ଟଙ୍କା ଦେଇ ନଡ଼ିଆ। ଦେଖନ୍ତୁ, ଏବେ ଆମର ନଡ଼ିଆ ଆଉ କଦଳୀ, ଏପୁଲୁ, ଡାଳିମ୍ବ ସବୁ ଭୋଗ କିଣିଦେଲୁ। ତାପରେ ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ଏଇଟା ଛୋଟିଆ ମନ୍ଦିରଟି, କିନ୍ତୁ ବେଶୀ ବଢ଼ିଆ ସଜା ହେଇଛି ଫୁଲରେ। ଦେଖନ୍ତୁ, କେଉଁଭଳି ଭାବରେ ଫୁଲ ସବୁ ସଜା ହେଇଛି। ଆଉ ମୋତେ ତ କାହାକୁ ଖାଇବା ଜିନିଷ ଦେଖିଲେ ଲୋଭ ହୁଏ। ମୋତେ ଫୁଲ ଆଉ ଫୁଲ ଗଛ ତ ଦେଖିଲେ ଭାରି ଲୋଭ ଲାଗେ। ମୁଁ ଭାବୁଥିଲି ଫୁଲମାଳଟେ ଟିକେ ଛିଡ଼େଇକି ଆଣିଦେବି। ଆଉ ଠାକୁରଙ୍କର ତ ମହାଶିବରାତ୍ରି, ଆଉ ତ ଫୁଲ ଆଣି ହେବନି। ଆଉ ଝିଅ ଏଠି ଆମର ସଜେଇ ଦେଲା ଦୀପ। ଆମେ ଏଠି ଛୋଟିଆ ଛୋଟିଆ ଦୀପ ଏବେ ଲଗେଇ ଦେଉଛୁ, କାହିଁକିନା ସନ୍ଧ୍ୟାବେଳକୁ ବଡ଼ ଦୀପ ଲଗାହେବ। ଏପଟେ ଦେଖନ୍ତୁ, ଆମର ଦୀପ ଲଗା ଷ୍ଟାର୍ଟ କରିଦେବା। ତାପରେ ଦେଖିବା ମନ୍ଦିର ଭିତରେ ପୁଣି ଆହୁରି ବଢ଼ିଆ ଫୁଲ ସଜା ହେଇଛି, କେତେ ବଢ଼ିଆ ଲାଗୁଛି ଆଜି। ଆଉ ଆଜି କିନ୍ତୁ ଗୋଟେ ବଡ଼ କଥା, ମୁଁ ତ ଟିକେ ମୋତେ ଜଲ୍ଦି ଜଲ୍ଦି ଅପରେସନ୍ ପରଠୁ ଭୋକ ହେଇଯିବାର, କିନ୍ତୁ ଆଜି ଆଉ ପ୍ରଭୁଙ୍କର ଦୟାରୁ ଆଜି ମୋତେ ଟିକେ ବି ଭୋକ ଲାଗିନି। ଆଉ ଏପଟେ ମୁଁ ବି ଟିକେ ସାହାଯ୍ୟ କରିଦେଲି। ତାପରେ ଗଲି ଭିତରକୁ। ଦୀପ ତ ବାହାରେ ଲଗାହେଉଛି, ଭିତରକୁ ଏଣ୍ଟ୍ରି ନାହିଁ। କିନ୍ତୁ ଭାରି ଭଲ ଲାଗେ ମନ୍ଦିରର ମାନେ ସାଫ ସଫାଇ, ସଜାସଜି। ଦେଖନ୍ତୁ, ଏ ହେଉଛି ଅରିଜିନାଲ୍ ଫୁଲ। ମୋତେ ତ ଭାରି ଦେଖିବା ପାଇଁ ଭଲ ଲାଗେ ଏ ଫୁଲ ଗୁଡ଼ିକୁ, ମୋର ବେଶୀ ଲୋଭ। ଆଉ ଏପଟେ ଆମର ପୂଜା ସରିଗଲା, ଆମେ ପୁଣି ଫେରିକି ଆସିଲୁ ଭାରି। ତାପରେ ଖରାବେଳେ ଆମେ ଘରେ ଟିକେ ରେଷ୍ଟ ନେଲୁ। ତାପରେ ଆମେ ଆସିଲୁ ଭାରି ଆମର ଛୋଟ ଦିନର ମନ୍ଦିରକୁ। ଆମେ ଯେଉଁଠି ପିଲାଦିନେ ସବୁଦିନ ମନ୍ଦିର ଯାଏ, ଆଉ ଏବେ ସେଇ ମନ୍ଦିରକୁ ଆସିଛୁ। ଏ ଝିଅ ଘରଠୁ ଆମର ଏଇଟା 3 କିଲୋମିଟର ଦୂର, ମାନେ ଆମ ଗାଁରେ। ଆଉ ଦେଖନ୍ତୁ, ଆମର ପିଲାଦିନର ସ୍ମୃତି ମନେ ପକାଇକି ଆମେ ଯାଉଛୁ। ଏପଟେ ଆମର ସିଦ୍ଧେଶ୍ୱର ମନ୍ଦିର। ଆଉ ଏବେ ଆମେ ମନ୍ଦିରକୁ ଯିବା। ଏବେ ମୁଁ ମୋ ସାଙ୍ଗ ଘରକୁ ଯିବି। କାଲି ଯେଉଁ ଦେଖା ହେଇଥିଲା ସେ ସାଙ୍ଗ, ସେ କହିଲା ଆମ ଘରକୁ ଆସିବୁ। ତାପରେ ତାଙ୍କର ତ ଏଇ ଗାଁରେ ଘର, ଆଉ ଆମେ ତାଙ୍କ ଘରକୁ ଟିକେ ଯିବା। ତାପରେ ଆସି ମନ୍ଦିର, ମାନେ ସନ୍ଧ୍ୟା ହେଇଯାଇଥିବ, ଦୀପ ଲଗେଇକି ପୁଣି ଘରକୁ ଯିବା। ଆମେ ତ ମନ୍ଦିରରେ ରାତିରେ ରହିବୁନୁ, ଆଉ ଆମେ ଘରକୁ ଯିବା ଭାରି। ଆଉ ଦେଖନ୍ତୁ, ଆମର ତ ମୁଁ ପ୍ରାୟ 3-4 ବର୍ଷ ପରେ ମନ୍ଦିରକୁ ଯାଇଛି। ଆଉ ଏବେ ତ ମୁଁ ଗାଁକୁ ବେଶୀ ଯାଏନି, କାହିଁକିନା ଝିଅ ତ କଲେଜ, ଭଉଣୀ ଘରକୁ ଯାଇ ଆସେ ହେରି। ଆଉ ଭାଇ ସେଠୁ ହିଁ ପଳେଇ ଆସୁଛି ନା, ସେ ଭାଇ ସାଙ୍ଗେ ଯେଉଁ ଯାଉଛି। ଏପଟେ ଦେଖନ୍ତୁ, ଆମର ବି କେତେ ବଜାର ଲାଗିଛି, ସବୁ ମିଠା, ଗୁପଚୁପୁ, ଚାଟ। ଆଉ କ'ଣ ହେବ, ମୁଁ ତ ଖାଇନି, ଝିଅ ଟିକେ ଖାଇଥାନ୍ତା। ଆଉ ଆମେ ଯିବୁ ସାଙ୍ଗ ଘରୁ, ତାପରେ ଆସିଲା ବେଳେ ଦେଖିବା କ'ଣ କିଣିକି ଆଣିବା। ଦେଖନ୍ତୁ, ତାଙ୍କର ଟିକେ ମନ୍ଦିରଠୁ ଟିକେ ଘରଟା ଆଉ ଟିକେ ଦୂର। ଏବେ ଆମେ ଟିକେ ଯାଉଛୁ ଚାଲି ଚାଲିକି। ଆମର ଯେଉଁ ନାନୀ ଘର ବି ଏଇଠି ତାଙ୍କର, କିନ୍ତୁ ନାନୀ ଘର ଟିକେ ଆହୁରି ଦୂରରେ, ସେପଟେ ଗାଁ ସେପଟେ ନାନୀ ଘର। ଏପଟେ ଦୁଇଟା ମିଠୁ ଦେଖିଲା ଝିଅ, ପୁଣି ତାକୁ ସୁଟ୍ କରିଦେଲା। ଏପଟେ ଆମର ସାଙ୍ଗ ଘରେ ପହଞ୍ଚିଗଲୁ। ତାପରେ ଝିଅ କହିଲା ତମ ଘରଟା ଟିକେ କାଇଁ। ତା ମମି ମୋ ସାଙ୍ଗ ଆଉ ଝିଅର ସାଙ୍ଗ ତା ଝିଅ, ଏଇଭଳି ଭାବରେ ମାନେ ଝିଅ, ଆମ ଝିଅ ଆଉ ତାଙ୍କ ଝିଅ ସାଙ୍ଗ, ଆଉ ଆମେ ଦୁଇ ଜଣ ବି ସାଙ୍ଗ, ଗୋଟେ ସ୍କୁଲରେ ହିଁ ପଢ଼ୁଛୁ, କାହିଁକିନା ଝିଅ ଆଈ ଘରେ ଯାଇ ପଢ଼ୁଥିଲା। ଏପଟେ ଆମ ସାଙ୍ଗ, ମୁଁ ଆଉ ଭଉଣୀ କଥା ହେଉଛୁ। ସେ କହିଲା, ସେ ଆହୁରି କହୁଥିଲା ର ଟିକେ ଡ୍ୟାନ୍ସ ଫ୍ୟାନ୍ସ ରିଲ୍ସ କରି ଯିବା। ସେ ତାର ତ ଉପାସ ନଥିଲା ଆଉ ମୋର ଉପାସ ଥିଲା। ଆମେ ଆସିଲୁ ଭାରି। ଏବେ ଆମେ ପଳେଇଯିବା ଆମର ମନ୍ଦିରକୁ। ଦେଖନ୍ତୁ, ଏବେ ଦୁଇ ଭଉଣୀ ମିଶି ପଳେଇଗଲୁ ମନ୍ଦିର ଭିତରକୁ। ମନ୍ଦିର ତ ଭାରି ଭିଡ଼ ଥିଲା। ଏବେ ତ ହେଲାଣି 4ଟା, 4:30 ଭିତରେ ହିଁ ହେଇଛି। ମନ୍ଦିରରେ ପୁରା ଗହଳି ଲାଗିଗଲାଣି। ଆହୁରି ତ ଅଛି ରାତି ଯାଏଁ। ଏଠି ତ ପ୍ରବଳ ଗହଳି ହୁଏ। ତାପରେ ଆମେ ଯିବା ଟିକେ, ଆମର ଛୋଟ ଦିନର ସ୍ମୃତି ମନେ ପଡ଼ିଯାଏ। ଛୋଟ ଛୋଟ ହେଲା ବେଳେ କେତେ ବଢ଼ିଆ ଆମେ ଏଠି ମନ୍ଦିରରେ ରାତିରେ ରହୁ।
ଆଉ ଏବେ ତ ବୁଢ଼ୀ ହେଇଗଲୁଣୁ, ଆଉ କ'ଣ ସେ ପିଲାଦିନ ସ୍ମୃତି ଖାଲି ମନେ ପକାଇବା କଥା। ଆଉ ଚାଲ ଯିବା ମନ୍ଦିର। ଦେଖନ୍ତୁ କେଉଁଭଳି ଭାବରେ ଗହଳି ହେଇଯାଇଛି ଲୋକମାନଙ୍କର, ଜାଣିଛ ନା, ଆଗେ ଆଗେ ଯାଇକିରି ରୁମାଲ ପକାଇଦେବା, ସେଇଭଳି ଭାବରେ ଲୋକମାନଙ୍କର ସବୁ କାମ। ଯାଇକି ଆଗେ ଆମେ ଜାଗା ଧରିଦେବା, କାହିଁକିନା ମନ୍ଦିରର ସାଇଡ଼୍ ଯାରେ ଏବେ ଏଣ୍ଟ୍ରି ନଥିଲା, ପୁରା ଦୂରରେ ହିଁ ଦୀପ ଲଗାଇବାକୁ ଥିଲା। ସେଥିଲାଗି ଲୋକମାନେ ଯାଇକି ଆଗରୁ ଯିଏ ଯାହାର ଜାଗା ଧରି ଦେଇଛନ୍ତି, ଆଉ କ'ଣ କରିବା। ଦେଖନ୍ତୁ, ଆମେ ଖାଲି ଦୀପ ଲଗେଇକି ହିଁ ଆସିବୁ, ଆଉ ରହିବୁନୁ ସେଠି। କହିଦେବା ଦୀପ ତ ଜଳିବ। ଆଉ ଏପଟେ ଆମର ମାଆଙ୍କ ପାର୍ବତୀ ମନ୍ଦିର, ଏପଟେ ଆମର ସେପଟେ ଏଣ୍ଟ୍ରି ହେବାର, କିନ୍ତୁ ଆମେ ଏପଟେ ତ ଆସିଥିଲୁ। ମୁଁ ଟିକେ ଏବେ 3-4 ବର୍ଷ ହେଲା ଯାଇନଥିଲି, ସେଥିଲାଗି ଝୁଣ୍ଟି ପଡ଼ିଲି। ଆଉ ଏପଟେ ଆମର ମହାଦେବଙ୍କ ମନ୍ଦିରଟା ଦେଖନ୍ତୁ। ସବୁ ତ ଯୁଆଡ଼େ ଦେଖିବା ଆଜି ଦୀପ, ଆଉ କ'ଣ। ଏପଟେ ଆମେ ଗଲୁ ହେରି ମନ୍ଦିରକୁ। ତାପରେ ସେପଟେ ଟିକେ ଦୀପ ଲଗେଇଦବା, ତାପରେ ବଡ଼ ଦୀପ ସେପଟେ ଲଗେଇକି ପଳେଇ ଯିବା। ଆଉ ଆହୁରି ପୁଣି ଗଲେ ଘରେ ପୁଣି ଦୀପ ଲଗେଇକି ହିଁ ରହିବୁ। ଆଉ ଆଜି ତ ବଢ଼ିଆ ଦିନଟା, ମୋତେ ଭାରି ଭଲ ଲାଗେ ଶିବରାତ୍ରି ଆସିଲେ, କାହିଁକିନା ରାତିରେ ବସି ମେହେନ୍ଦି କରିବାକୁ ପଡ଼ିବ। ଆଉ ଦିନରେ ତ ମୋତେ କେବେ ଟାଇମ୍ ହୁଏନି ଘର କାମ ଲାଗି, ସେଥିଲାଗି ମୁଁ ରାତିରେ ବସି ମେହେନ୍ଦି କରିବି। ଆଉ ପୁଣି ଶାଶୁ ଘରେ ଥିଲେ ତ ଆମର 12ଟା ବେଳେ ଦୀପ ଉଠେ, ଆମେ ଖାଲି ଘରକୁ ପୁଣି ମନ୍ଦିରକୁ ଏମିତି ଦୁଇ ତିନି ଥର ହେବ। ଏପଟେ ଆମର ଦେଖନ୍ତୁ, ଏଇଠି ହିଁ ଆଗେ ଦୀପ ଜଳାଯାଏ ଯାଉଥିଲା, କିନ୍ତୁ ଏବେ ମନା କରିଦେଇଛନ୍ତି। ଆଉ ଏଠି ଆଉ ଜଣେ ଭାଉଜଙ୍କ ସହ ଦେଖା ହେଇଗଲା, ପୁଣି ତାଙ୍କ ସାଙ୍ଗରେ କଥା ହେଇଗଲି। ବାପ ଘରକୁ ଗଲେ ତ ଖାଲି ଭାଉଜ ହିଁ ଭାଉଜ, ଆଉ କିଛି ହିଁ ନାହିଁ। ଏ ଗୋଟେ ଝିଅର ମୋର ଆଉ ଗୋଟେ ଆମର ବଢ଼ିଆ ଗୋଟେ ବନ୍ଧ ଅଛି ନା, ସେ ଭିତରେ ବଢ଼ିଆ ଗୋଟେ କରାହେଇଛି। ସିଏ ମାନେ ରିଲ୍ସ ଯିଏ ଫଟୋ ଫଟୋ ସୁଟ୍ କରିବା ପାଇଁ, ସେ ଭିତରକୁ ଟିକେ ଯିବି ବୋଲି କହିଲି। ଆମ ଭଉଣୀ କହିବ, ତୋର ଖାଲି ସେଇ ଚିନ୍ତା ଏକା, ସେ କହି ମୋତେ କେଚ କେଚ ହେଉଥିଲା। ଏପଟେ ମୁଁ ଟିକେ ବସି ପଡ଼ିଲି, ମୋ ସାଙ୍ଗଟି ଗୋଟେ ଥିଲା, ତା ପାଖରେ ଟିକେ ବସେଇଦେଲି। ତାପରେ ମୁଁ କହିଦେଲି, ମୁଁ ଦୀପ ସେଇଠି ଲଗେଇ ଦେଇଛି, ଆଉ ତୁମେ ଟିକେ ଇଏ କରିଦେବ। ଦୀପ ତ ଯିଏ ହେଲେ ଟିକେ ଇଏ କରିଦେବ। ଦେଖନ୍ତୁ, ଏଇଠି ବି କେତେ ଲୋକର ଥୁଆ ହେଇଥିଲା, ଆମେ ବି ଥୋଇକି ଆସିଲୁ ହେରି। ଆଉ ଏପଟେ ଦେଖନ୍ତୁ, ଆମର ଯିବା ଯେଉଁ ଲୋକମାନେ ଫଟୋ ଫଟୋ ଉଠାଉଛନ୍ତି, ଆମେ ବି ଟିକେ ଯିବା। ଏଇଟା ତ ନୂଆ କରି ହେଇଛି, ଏବେ ତ ମୁଁ କେତେ ଦିନ ହେଲେ ଯାଇନଥିଲି, ଏଇଟା ନୂଆ କରି ଏବେ ଦେଖିଛି। ସେଥିଲାଗି ଯିବା, ସେ ଭିତରେ ଟିକେ ଫଟୋ ରିଲ୍ସ କରିବା। ରିଲ୍ସ ସେତେ କରିପାରିଲୁନୁ, କାହିଁକିନା ଲୋକମାନେ ବି ଆଜି ମନ୍ଦିରରେ ଗହଳି, ଆଉ ପୁଣି ଗହଳି ଥିଲେ ଆଉ କ'ଣ କରିବା, କେତେବେଳେ ଖାଲିରେ ଗଲେ ଦେଖିବା। ଆଉ ଏବେ ଦେଖ, ତଥାପି ଗୋଟେ ଦୁଇଟା ରିଲ୍ସ ବନେଇଲି, ପୁଣି ସେଠିକି ନେଟୱାର୍କ ହିଁ ପାଉନଥିଲା, ସେଥିଲାଗି ଆମେ ଏପଟେ ଆସିଲୁ ହେରି ମନ୍ଦିରରେ। ଏପଟେ ବଢ଼ିଆ ବଢ଼ିଆ ପଦ୍ମ ଫୁଲ ଫୁଟେ, ଆଉ ଏବେ ତ ଆଜି ପଦ୍ମ ଫୁଲ ସବୁ ନାହିଁ। ଆଉ ପିଲାମାନେ, ଛୋଟ ପିଲାମାନେ ଯେ ବାପା ମା' ସାଙ୍ଗରେ ଆସିଛନ୍ତି, ତାଙ୍କମାନେ ସବୁ ଦେଖନ୍ତୁ କେଉଁଭଳି ଭାବରେ ମଜା କରୁଛନ୍ତି। ଏ ବନ୍ଧ ନା ପୁରା ଚାରି ମଣିଷ ଖାଲ, ଏପଟେ ପୁରା ଭାରି ଡର ଲାଗେ ଏ ବନ୍ଧକୁ। ଦେଖନ୍ତୁ, ଆମେ ଦୁଇ ଭଉଣୀ ବି ଫଟୋ ଟିକେ ଉଠେଇଦେଲୁ। ତାପରେ ଏବେ ଆମେ ପଳେଇ ଆସିବା ଘରକୁ। ଘରେ ବି ଆଉ ଥରେ ଯିବାକୁ ପଡ଼ିବ ଅଟୋରେ ନା, ସେଥିଲାଗି ଆମେ ଏବେ ବାହାରି ପଡ଼ିଲୁ। ଜଲ୍ଦି ଜଲ୍ଦି ଯିବୁ, କାହିଁକିନା ଅନ୍ଧାର ହେଇ ହେଇ ଆସିଲାଣି, 5ଟା ଅଧେ ହେଇଗଲାଣି। ଘରକୁ 6ଟା ବେଳେ ଗଲେ ଘରେ ବି ଦୀପ ଲଗେଇବାକୁ ପଡ଼ିବ। ଏପଟେ ଆସିଲୁ ହେରି, ଆମେ ପହଞ୍ଚିଗଲୁ ଝିଅ ଘର ଗାଁରେ, ମାନେ ଯେଉଁ ଗାଁରେ ଅଛୁ ଆମେ ବୁଢ଼ାଆମ୍ବ, ସେଠି ମନ୍ଦିରରେ ଟିକେ ଦୀପ ଲଗେଇଦେବା। ଏପଟେ ଆମର ପଣସ ଫଳିଛି, ଏପଟେ ବି ଦୀପ ସଜାଉଛନ୍ତି ଲୋକମାନେ, କାହିଁକିନା ଆଜି ତ ପୁରା ଯୁଆଡ଼େ ଦେଖିବ ଖାଲି ଦୀପ। ତାପରେ ଆମେ ଏବେ ଯିବୁ ହେରି ଘରକୁ। ଦେଖନ୍ତୁ, ଆମେ ତ ପ୍ରାୟ 2-3 କିଲୋମିଟର ହିଁ ଚାଲିଥିବୁ, ଚାଲି ଚାଲି ଯିବାକୁ ହିଁ ପଡ଼େ। ଆଉ ଏଇଠି ତ ଆମେ ପିଲାଦିନେ ବେଶୀ ବଢ଼ିଆ ମଜା କରୁଥିଲୁ। ଏପଟେ ଆମର ଶିବରାତ୍ରି ସରିଲା, ତାପରେ ମୁଁ ଆସିଲି ଏଠି ଗାଁକୁ। ଏବେ ଆମେ ବସ୍ରେ ଯାଉଛୁ ଆମର କର୍ମକ୍ଷେତ୍ର, ରହଣି କ୍ଷେତ୍ର।